Welcome ପିଲାମାନେ, ଆଜିର ଏଇ ବିଜ୍ଞାନର କ୍ଲାସକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢିବା ଦଶମ ଶ୍ରେଣୀର କାର୍ବନ ଓ ଏହାର ଯୌଗିକର ଚତୁର୍ଥ କ୍ଲାସକୁ ଆମେ ପଢିବା। ତ ପିଲାମାନେ, ପୂର୍ବରୁ ଆମର ଯୋଉ ତିନୋଟି କ୍ଲାସ ହେଇସାରିଛି, ସେଥିରେ ଆମେ ପଢିଲେ କାର୍ବନର ବିଭିନ୍ନ ରୂପ ବିଷୟରେ ଆଲୋଚନା କରିଥିଲେ, ଯେମିତିକି ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ ବିଷୟରେ ଆଲୋଚନା କରିସାରିଥିଲେ। ତାହେଲେ ଏହି କ୍ଲାସରେ ଆମେମାନେ ଆଲୋଚନା କରିବା କାର୍ବନ କାହିଁକି ଏତେ ଗୁଡ଼ିଏ ଯୌଗିକ ସୃଷ୍ଟି କରିପାରିଛି, କେଉଁ କାରଣ ଯୋଗୁଁ କାର୍ବନ ସର୍ବତ୍ର ବ୍ୟାପ୍ତ ରହିଛି ବା ବହୁତ ଗୁଡ଼ିଏ ଅଣୁ ସୃଷ୍ଟି କରିପାରିଛି। ତ ତାର ଦୁଇଟି ମେଇନ ଯଦି ଦେଖିବା ମୁଖ୍ୟ କାରଣ ଗୁଡାକ ହେଲା ଦୁଇଟି ତାର ଧର୍ମ ବା ପ୍ରକୃତି। ସେ ଦୁଇଟି ପ୍ରକୃତି ବିଷୟରେ ପୂର୍ବ କ୍ଲାସରେ ଟିକେ ଆମେ ଆରମ୍ଭ କରିସାରିଥିଲେ, ଯାହାକୁ କି କାଟିନେସନ ଏବଂ ତାର ଚତୁଃ ସଂଯୋଜୀ ଗୁଣ ଦୁଇଟି ବି ଆମେ କହିପାରିବା। ତ ମୁଁ ଏଠି ଲେଖିଛି ତାର ଡେଫିନେସନକୁ, ପିଲାମାନେ ଦେଖ। କାଟିନେସନ କହିଲେ କଣ? ଏଇ ଦୁଇଟି କାରଣ ଦେଖ, କାଟିନେସନ ଆଉ ଚତୁଃସଂଯୋଜୀ, ଯାହାକୁ କି ଆମେ ଇଂରାଜୀରେ ଆକୁ କାଟିନେସନକୁ କାଟିନେସନ କହିବା, ଚତୁଃସଂଯୋଜୀକୁ ଆମେ ଟେଟ୍ରାଭେଲେନ୍ସି ବୋଲିକି କହିବା। ଏଇ ଦୁଇଟି କାରଣ ପାଇଁ କାର୍ବନ ଆଜି ସାରା ଦୁନିଆରେ ବି କହିପାରିବା ଆମେ 3 ନିୟୁତ ବା 3 ମିଲିୟନର ପରମାଣୁ ସରି ଅଣୁ ସୃଷ୍ଟି କରିପାରିଛି। ତାହେଲେ ପିଲାମାନେ, ତ ଦେଖିବା ପ୍ରଥମେ କାଟିନେସନ କଣ ଆଉ ଚତୁଃସଂଯୋଜୀ କଣ। ଦେଖ ପିଲାମାନେ, ତାର ଡେଫିନେସନ ମୁଁ କହୁଛି। କାଟିନେସନ କହିଲେ କଣ? କାର୍ବନ ଅନ୍ୟ ଏକ କାର୍ବନ ସହ ବନ୍ଧ ସୃଷ୍ଟି କରି ବୃହତ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟକୁ କାଟିନେସନ କୁହାଯାଏ। ତାହେଲେ ପିଲେ, କଣ ବୁଝିଲ ଡେଫିନେସନରୁ? ନା କାର୍ବନ କାର୍ବନ ସହିତ ହିଁ ବନ୍ଧ ବାନ୍ଧେ। ଯେହେତୁ ଆମେ ଜାଣିଛେ କାର୍ବନ ଅନ୍ୟ ମାନେ ପରମାଣୁ ସହିତ ଚାରୋଟି ବନ୍ଧ ବାନ୍ଧିପାରେ, ୟାନି ଅନ୍ୟ ଚାରୋଟି ପରମାଣୁ ସହିତ ସେ ବନ୍ଧ ବାନ୍ଧିପାରେ, ସେଇଭଳି ନିଜ ସହିତ ମଧ୍ୟ ସେ ନିଜେ ବନ୍ଧ ବାନ୍ଧିପାରେ। ଆଉ ସେଇ ନିଜ ସହିତ ନିଜେ ବନ୍ଧ ବାନ୍ଧିବାର ସାମର୍ଥ୍ୟକୁ ହିଁ ଆମେ କହିବା କାଟିନେସନ, ଯାହାକୁ କି ଇଂରାଜୀରେ ସେଲ୍ଫ ଲିଙ୍କେଜ ବୋଲିକି କୁହାଯାଏ। ବୁଝିପାରିଲ ପିଲାମାନେ? ମାନେ ନିଜ ସହିତ ନିଜକୁ ବନ୍ଧ ବାନ୍ଧିବା। ତ ଏହିପରି ଭାବରେ ଗୋଟେ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ବନ୍ଧ ବାନ୍ଧି ପାରିବ। ଦେଖ, ଯେଭଳି ମୁଁ ତାକୁ ଲେଖିବି, ତାର ଷ୍ଟ୍ରକ୍ଚରଟା ଏଇଭଳି ହବ। ଗୋଟେ କାର୍ବନ ଏଠି, ଗୋଟେ ଏଠି, ଗୋଟେ ଏଇଠି, ଗୋଟେ ଏଇଠି, ଆଉ ଗୋଟେ ଏଇଠି ରହିପାରିବ। ତ ଏଇଭଳି ଭାବରେ ଗୋଟେ କାର୍ବନ ଏଭଳି ଚାରୋଟି କାର୍ବନ ସହିତ ବି ବନ୍ଧ ବାନ୍ଧିପାରେ। ଏହାକୁ ହିଁ ଏଇ ସାମର୍ଥ୍ୟ ଗୁଣକୁ ବା ଏଇ ଗୁଣକୁ ହିଁ କୁହାଯାଏ କାଟିନେସନ। ବୁଝିପାରିଲ ପିଲାମାନେ? ବୁଝି ହଉଥିବ ମୁଁ ଆଶା କରୁଛି। ତ ଆଉ କଣ ପଢିବା ପିଲାମାନେ? ଆଉ ଗୋଟିଏ ଗୁଣ ହେଲା ଚତୁଃ ସଂଯୋଜୀ ଗୁଣ, ଯାହାକୁ ଆମେ କହିବା। ଚତୁଃସଂଯୋଜୀ କଣ? ଯେହେତୁ କାର୍ବନର ଯୋଜ୍ୟତା 4। ଆଚ୍ଛା, ଯୋଜ୍ୟତା କହିଲେ କଣ? ଯଦି ଆମେ ଦେଖିବା, ଇଂରାଜୀରେ ତାକୁ ଭେଲେନ୍ସି କୁହାଯାଏ। ଯୋଜ୍ୟତା କହିଲେ ପିଲାମାନେ, ଯେଉଁ ମୌଳିକ ଯେତୋଟି ଇଲେକ୍ଟ୍ରନ ଗ୍ରହଣ କରିବ ବା ତ୍ୟାଗ କରେ, ସେଇ ସଂଖ୍ୟାକୁ ହିଁ ତାର ଯୋଜ୍ୟତା ବୋଲି କୁହାଯାଏ। ତ ଯେହେତୁ କାର୍ବନ ଏଠି ଗ୍ରହଣ କରିବନି କି ତ୍ୟାଗ କରିବନି, କିନ୍ତୁ ସେୟାରିଂ ତ କରିପାରିବ। ସହଭାଜନ କେତୋଟି କରେ? ଚାରୋଟି। ତେଣୁ ଚାରୋଟି କରୁଥିବାରୁ ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା 4 ହେଉଥିବାରୁ ତାର ଯୋଜ୍ୟତା 4 ଅଟେ। ତେଣୁ 4 ହୋଇଥିବାରୁ ଏହା ଅନ୍ୟ ଚାରୋଟି ପରମାଣୁ ସହ ବନ୍ଧ ଗଠନ କରିବାର ସାମର୍ଥ୍ୟକୁ ଆମେ ଚତୁଃସଂଯୋଜୀ କୁହାଯାଏ। ତ ଦେଖ, ସିଏ କାର୍ବନ ହାଇଡ୍ରୋଜେନ ଚାରୋଟି ସହ ବନ୍ଧ ବାନ୍ଧିଛି, ଏଠି କାର୍ବନ କ୍ଲୋରିନ ସହ ଚାରୋଟି ବନ୍ଧ ବାନ୍ଧିଛି। ବୁଝିପାରିଲ ନା ନାଇଁ? ଏହାକୁ ଆମେ କାର୍ବନ ଟେଟ୍ରାକ୍ଲୋରାଇଡ ବି କହିପାରିବା। ଆଉ ଆ ନାଁ ହଉଛି ମିଥେନ। ଆ ନାଁ ପିଲେ କଣ? ମିଥେନ। ଯଦି ଆର ସାଧାରଣ ଫର୍ମୁଲା ବା ଯାହାକୁ ଜେନେରାଲ ଫର୍ମୁଲା କହିବା, ତାହେଲେ ତାକୁ ଆମେ ଲେଖିବା CH4, ଇଏ ହବ CCl4, କାର୍ବନ ଟେଟ୍ରାକ୍ଲୋରାଇଡ ବୋଲି ଆକୁ କୁହାଯାଏ। ବୁଝିପାରିଲ କି? ଏଇପରି ଭାବରେ କାର୍ବନ ଚାରୋଟି ପରମାଣୁ ଅନ୍ୟ ପରମାଣୁ ସହ ବନ୍ଧ ବାନ୍ଧିପାରେ ଏଠି ମଧ୍ୟ। ତ ଏଇ ଗୁଣକୁ ଚତୁଃସଂଯୋଜୀ କୁହାଯାଏ। କିନ୍ତୁ କାଟିନେସନ କଣ? ସେଲ୍ଫ ଲିଙ୍କେଜ, ସେଲ୍ଫ ନିଜକୁ ନିଜେ ବନ୍ଧ ବାନ୍ଧିବା, ନିଜ ସହିତ ସେ ନିଜକୁ ବନ୍ଧ ବାନ୍ଧିବା, ତାକୁ ସେଲ୍ଫ କାଟିନେସନ କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା ନା ଯୋଉ କାର୍ବନ ନିଜ ସହିତ ନିଜକୁ ଯୋଉ ବନ୍ଧ ବାନ୍ଧେ, ତାର ବିଭିନ୍ନ ପ୍ରକାର ଆଧାର ରହିଛି। କଣ? ଯଦି କାର୍ବନ, ତ ଲେଖିଦିଅ ପିଲାମାନେ, ତାକୁ ଇରେଜ କରିଦେବା। ତ ପିଲାମାନେ ଦେଖ, କାର୍ବନ କାର୍ବନ ସହ ବନ୍ଧ ବାନ୍ଧିବାର ଆଧାରକୁ ନେଇ ଯୌଗିକ ତିନି ପ୍ରକାର ଅଛି। ବୁଝିପାରିଲ ପିଲାମାନେ? ଯୌଗିକ ତିନି ପ୍ରକାର, ସରି ଭୁଲ ନାହିଁ, ଭୁଲ କହିଦେଲି, ଦୁଇ ପ୍ରକାର ଅଛି। କଣ ଯଦି ଆମେ ଦେଖିବା, ଦେଖ, କାର୍ବନ କାର୍ବନ ଏକ ବନ୍ଧ ବି ରହିପାରେ, କାର୍ବନ ଆଉ କାର୍ବନ ଦୁଇ ବନ୍ଧ ବି ରହିପାରେ, କାର୍ବନ ଆଉ କାର୍ବନ ତିନି ବନ୍ଧ ବି ରହିପାରେ। ବୁଝିପାରିଲ? ଯଦି କାର୍ବନ କାର୍ବନ ଏକ ବନ୍ଧ ହେଲା, ତାହେଲେ ଏମାନଙ୍କୁ ଆମେ କହିବା କଣ ପିଲେ? ପୃକ୍ତ ଯୌଗିକ ବୋଲି କୁହାଯିବ। ଏମାନଙ୍କୁ କୁହାଯିବ ପୃକ୍ତ ଯୌଗିକ। ବୁଝିପାରିଲ ପିଲାମାନେ? ଆଉ ଯଦି ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ଏମାନଙ୍କୁ କୁହାଯିବ ଅପୃକ୍ତ ଯୌଗିକ ବୋଲି କୁହାଯିବ। ବୁଝିପାରୁଛ ପିଲାମାନେ? ପୃକ୍ତ ଯୌଗିକ ଆଉ ଗୋଟେ ହଉଛି ଅପୃକ୍ତ ଯୌଗିକ। କାହାକୁ ଆଧାର କରି? ବନ୍ଧକୁ ଆଧାର କରି। ସେମାନେ ମାନେ କାର୍ବନ ଆଉ କାର୍ବନ କେତୋଟି ବନ୍ଧକୁ ନେଇ ସେମାନେ ଗଠିତ, ତା ଅନୁସାରେ ଯଦି ଆମେ ଦେଖିବା ତାହେଲେ ଯୌଗିକ ଦି ପ୍ରକାର ହେଇପାରେ, ଗୋଟେ ପୃକ୍ତ ଯୌଗିକ ଆଉ ଗୋଟେ ଅପୃକ୍ତ ଯୌଗିକ। ଯଦି ଏମାନଙ୍କୁ ଇଂରାଜୀରେ ଆମେ କହିବା, ପୃକ୍ତ ଯୌଗିକକୁ କୁହାଯାଏ ସାଚୁରେଟେଡ କମ୍ପାଉଣ୍ଡ, ଆଉ ଅପୃକ୍ତ ଯୌଗିକ କୁହାଯାଏ ଅନସାଚୁରେଟେଡ କମ୍ପାଉଣ୍ଡ, ଯାହା ତମେ ହାୟର କ୍ଲାସରେ ପଢିପାରିବ, ଜାଣିପାରିବ। ତ ଏହା ଆକୁ ମଧ୍ୟ ମୁଁ ଇରେଜ କରିଦେଉଛି ପିଲାମାନେ। ତାହେଲେ ପୃକ୍ତ ଯୌଗିକ ଏବଂ ଅନ୍ୟକୁ କୁହାଯାଏ କଣ ପିଲାମାନେ? ଅପୃକ୍ତ ଯୌଗିକ ବୋଲି କୁହାଯାଏ। ଆଚ୍ଛା, ହେଲେ ଏବେ ଆମେ ପଢିବା ବିଭିନ୍ନ ପ୍ରକାର ସଂଯୋଜ୍ୟ ଗଠନ କରିବାର ଇଏ ପ୍ରୟାସ କରିଥାଏ ବୋଲି। କାହିଁକି କରିଥାଏ? ଆର ଯଦି ଆଉ କିଛି ଗୁଣ କଥା ଯଦି ପିଲାମାନେ ଆମେ କହିବା, କାର୍ବନ କେସରେ କାର୍ବନର ଆକାର ଛୋଟ ହୋଇଥାଏ। ବୁଝିପାରିଲ ପିଲାମାନେ? କାର୍ବନର ଆକାର ଛୋଟ, ଯେହେତୁ ଆଟମିକ ନମ୍ବର କେତେ? 6, ସେଇଥିପାଇଁ ତ କାର୍ବନର ଆକାର ଛୋଟ ହୋଇଥିବା ଯୋଗୁଁ ସିଏ କଣ କରେ ପିଲେ, ଏ ଯୋଉ କାର୍ବନ କାର୍ବନ ଭିତରେ ଥିବା ଯୋଉ ବଣ୍ଡ ମଧ୍ୟରେ ତ ମୁଁ କହିଥିଲି ଗୋଟେ ବଣ୍ଡ ଦୁଇଟି ଇଲେକ୍ଟ୍ରନକୁ ନେଇକି ତିଆରି, ତ ସେଇ ଦୁଇଟି ଇଲେକ୍ଟ୍ରନକୁ ସିଏ ଶକ୍ତ ଭାବରେ ବାନ୍ଧିକି ରଖିଥାଏ, ଧରି ରହିଥାଏ। ତାର ସେଇ ଆକାର ଛୋଟ ହୋଇଥିବା ଯୋଗୁଁ ସେ କଣ କରିପାରେ, ଏ ଯୋଉ ଇଲେକ୍ଟ୍ରନ ଯୁଗଳ ଯାହାକୁ କୁହାଯାଏ, ବୁଝିପାରିଲ ପିଲାମାନେ? ଇଲେକ୍ଟ୍ରନ ଯୁଗଳ ଏଠି ଗୋଟେ, ଏଠି ଗୋଟେ, ଏମାନଙ୍କୁ ସିଏ ଦୃଢ ଭାବରେ ବାନ୍ଧିକି ରହିଥାଏ। ସେଇଥିପାଇଁ କାର୍ବନ କାର୍ବନ ଭିତରେ ବନ୍ଧ ସୃଷ୍ଟି ହେଇଥାଏ ଆଉ କାର୍ବନର ଆକାର ବହୁତ ଛୋଟ ଛୋଟ। ବୁଝିପାରିଲ ପିଲାମାନେ? ଏବଂ ଆଉ ଯୋଉ ଏ ବନ୍ଧଟା ସୃଷ୍ଟି ହୁଏ, ଇଏ ପିଲେ ଟିକେ ଶକ୍ତ ବନ୍ଧ, ଷ୍ଟ୍ରଙ୍ଗ ବଣ୍ଡ, ଇଏ ଶକ୍ତ ବନ୍ଧ ହେଇଥାଏ। କାର୍ବନ କାର୍ବନର ଭିତରେ ଯୋଉ ବନ୍ଧ ଥାଏ ଇଏ ଶକ୍ତ ବନ୍ଧ ଥାଏ, କିନ୍ତୁ କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଯୋଉ ବନ୍ଧ ଥାଏ ଇଏ ଶକ୍ତ ବନ୍ଧ ନ ହେଇପାରେ। ବୁଝିପାରୁଛ ପିଲାମାନେ? କିନ୍ତୁ କାର୍ବନ କାର୍ବନ ଭିତରେ ଯୋଉ ବନ୍ଧ ଥାଏ ସେ କଣ ଥାଏ ପିଲାମାନେ? ଶକ୍ତ ଥାଏ। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଆଉ ଗୋଟିଏ ଗୁଣ କାର୍ବନର, ଯାହାକୁ ଆମେ କହିବା ଆଇସୋମେରିଜିମ। ଆଇସୋମେରିଜିମ କାହାକୁ କୁହାଯାଏ ପିଲାମାନେ ପଢିବା। ଦେଖ, ଆଇସୋମେରିଜିମ ବୋଲିକି ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ଆଇସୋମେରିଜିମ ରହିଛି। କଣ ସେଇଟା ଆଇସୋମେରିଜିମ? ଯେଉଁ ଯୌଗିକ ଗୁଡାକର ଆଣବିକ ସଂକେତ ୟାନି ମଲିକୁଲାର ଫର୍ମୁଲା ସମାନ ଥିବ, କିନ୍ତୁ ସେମାନଙ୍କ ଭିତରେ ଥିବା ପରମାଣୁ ଗୁଡାକର ଯୋଉ ସଜା ଯଦି ଅଲଗା ଅଲଗା ଥାଏ, ତାହାକୁ ଆମେ କହିବା କଣ? ସଂରଚନାତ୍ମକ ଆଇସୋମର। ଆଉ ସେଇ ପ୍ରକ୍ରିୟାକୁ ହିଁ କୁହାଯାଏ ଆଇସୋମେରିଜିମ। ଯଦି ମୁଁ ଗୋଟେ ଉଦାହରଣ ଦଉଛି ଦେଖିପାରିବା। ଯଦି ମୁଁ ଗୋଟେ ଉଦାହରଣ ନେବି, ଆମର ବ୍ୟୁଟେନ୍ କଥା ମୁଁ ନେବି, ବ୍ୟୁଟେନ୍ ଆଗକୁ ଆସିବ ଗୋଟେ କମ୍ପାଉଣ୍ଡ। ଇଏ ହଉଛି ବ୍ୟୁଟେନ୍ ପିଲାମାନେ। ଏଠି ଚାରୋଟି କାର୍ବନ ଅଛି, ବ୍ୟୁଟେନରେ ଚାରୋଟି କାର୍ବନ ଥାଏ। ଆକୁ ଯଦି ମୁଁ ହାଇଡ୍ରୋଜେନ ଦ୍ୱାରା ସଜେଇଲି ଏଇଭଳି ହବ ଷ୍ଟ୍ରକ୍ଚରଟା। ଦେଖିପାରୁଛ ତ ପିଲାମାନେ? ଏଭଳି ଭାବରେ ହାଇଡ୍ରୋଜେନକୁ ସଜାଇ, ବୁଝିପାରିଲ? ଆକୁ ଯଦି ଫର୍ମୁଲାରେ ଦେଖିବା କେମିତି ହବ? କାର୍ବନ ସଂଖ୍ୟା ଗଣିଦିଅ, 1 2 3 4, ତ କାର୍ବନ ଚାରୋଟି, ହାଇଡ୍ରୋଜେନ ସଂଖ୍ୟା 3, 3 6 4 10, यानी H10। ବୁଝିପାରିଲେ? ତ ଇଏ ହେଉଛି ବ୍ୟୁଟେନ୍ର ଫର୍ମୁଲା, यानी ଆଣବିକ ସଂକେତ, ମଲିକୁଲାର ଫର୍ମୁଲା। କିନ୍ତୁ ଇଏ ହେଉଛି ତାର ସଂରଚନା, ଯୋଉ ଷ୍ଟ୍ରକ୍ଚର। ଆକୁ କେମିତି ଲେଖାଯାଏ ପିଲେ? ନା ଆକୁ ଲେଖାଯାଏ ଏନ୍, ଆକୁ କୁହାଯାଏ, ଏ ଯୌଗିକର ନାମକୁ କୁହାଯାଏ ଏନ୍ ବ୍ୟୁଟେନ୍ ବୋଲି କୁହାଯାଏ। କଣ କୁହାଯିବ ପିଲେ? ଏନ୍ ବ୍ୟୁଟେନ୍, ଏନ୍ ବ୍ୟୁଟେନ୍ ବୋଲି କୁହାଯିବ। ଆକୁ ଆକା ମାନେ ଏ ରୂପରେ ଯୋଉ ଲେଖା ହେଇଛି, ଆକୁ ଆମେ ଅନ୍ୟ ରୂପରେ ବି ଲେଖିପାରିବା। କୋଉଭଳି ରୂପରେ ଲେଖିପାରିବା ପିଲାମାନେ? ଦେଖ, ମୁଁ ଚାହିଁବି ଯେ ତାକୁ ଏମିତି ଲେଖିପାରିବି। ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଆଉ ଇଏ ଗୋଟେ କାର୍ବନ ରୂପରେ ଲେଖିପାରିବି। ବୁଝିପାରିଲ ନା? ଇଏ ବି ସେଇ। ଦେଖ, ଏଥିରେ ମଧ୍ୟ ତମେ କଣ କରିବ? ହାଇଡ୍ରୋଜେନକୁ ସଜେଇ ପାରିବ ଡାଇରେକ୍ଟ। ମୁଁ ଏଠି ହାଇଡ୍ରୋଜେନ ଗୁଡାକୁ ଏମିତି ଲେଖିଦିଏ। ତ ଏଠି ଗୋଟେ ହାଇଡ୍ରୋଜେନ ତ ଦେଖିପାର, 3 3 6 3 9 1 10। ତ ଏଥିରେ ମଧ୍ୟ ସେଇ କାର୍ବନ 4ଟି, ହାଇଡ୍ରୋଜେନ 10ଟି ଅଛି, କିନ୍ତୁ ସଜ୍ଜାଟା ଟିକେ କଣ ପିଲେ ଅଲଗା ଅଛି। ତ ସେଇଥିପାଇଁ ଏ ପ୍ରକାର ଯୋଉ ଯୌଗିକ ଗୁଡାକ ଏଠି ସୃଷ୍ଟି ହେଲା ବା ସଜେଇ ହେଇକି ରଖାଗଲା, ଏମାନଙ୍କୁ ହିଁ କୁହାଯାଏ, ଏଇ ପ୍ରକ୍ରିୟାକୁ କୁହାଯାଏ ଆଇସୋମେରିଜମ। ବୁଝିପାରିଲ ପିଲାମାନେ? ଆଉ ଏମାନଙ୍କୁ କୁହାଯାଏ, ଯୋଉ ଡିଫରେନ୍ସଟା ତମେ ଦେଖିଲ ପିଲେ ଏଠି, ଏମାନଙ୍କୁ କୁହାଯାଏ ସଂରଚନାତ୍ମକ ଆଇସୋମର ବୋଲି କୁହାଯାଏ। ଯାହାର ମାନେ ଯେଉଁ ଯୌଗିକର ଏଇଭଳି କଣ ଥାଏ, ମଲିକୁଲାର ଫର୍ମୁଲା ବା ଆଣବିକ ସଂକେତ ସମାନ ଥାଇ ସଜ୍ଜୀକରଣଟା ଅଲଗା ଥାଏ, ତାକୁ ଆମେ ସଂରଚନାତ୍ମକ ଆଇସୋମର ବୋଲି କହିବା। ବୁଝିପାରିଲ ପିଲାମାନେ? ତାପରେ ଆମେ ପିଲେ ପଢିବା ଜୈବ ଯୌଗିକ ବିଷୟରେ ପଢିବା। ତ ବୁଝିପାରିଥିବେ ପିଲାମାନେ? ତାପରେ ପିଲାମାନେ କଣ କରିବା? ଆମେ ଜୈବ ଯୌଗିକ ବିଷୟରେ ପଢିବା। ଜୈବ ଯୌଗିକ ମୁଁ ହେଡିଂ ଲେଖିଦଉଛି, ଜୈବ ଯୌଗିକ। ଯାହାକୁ କି ଇଂରାଜୀରେ ପିଲେ କୁହାଯାଏ ଅର୍ଗାନିକ କମ୍ପାଉଣ୍ଡ। ଅର୍ଗାନିକ କମ୍ପାଉଣ୍ଡ କୁହାଯାଏ। ଏ ଜୈବ ଯୌଗିକ କଣ? ଦେଖ ପିଲା, ଯେହେତୁ ଯଦି ଆମେ ଦେଖିବା ଆମ ଶରୀର, ଯେହେତୁ ଆମେ ଜୀବନ୍ତ, ଆମ ଶରୀରରେ ଏମିତି କିଛି ମୌଳିକ ଅଛନ୍ତି ଯିଏକି ଆମକୁ ନିହାତି ଦରକାର। ଯଦି ଦେଖିବା ତ ଅତି ଆବଶ୍ୟକ ମୌଳିକ ଗୁଡାକ କଣ କଣ ଆମ ଶରୀରରେ ଅଛି ଯଦି ଆମେ ଦେଖିବା, ତ ଅକ୍ସିଜେନ ଅଛି, ତା ସହିତ ନାଇଟ୍ରୋଜେନ ବି ଅଛି ବା ଯବକ୍ଷାରଜାନ ଯାହାକୁ କୁହାଯାଏ, ତାପରେ କାର୍ବନ ବି ରହିଛି। ତାହେଲେ ଆମ ଶରୀରରେ ଯେତେବେଳେ ଆମେ ବାୟୁକୁ ପ୍ରଶ୍ୱାସ, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଆମେ ଯେତେବେଳେ ନିଶ୍ୱାସ ଛାଡୁଛେ, ତ ସେତେବେଳେ କଣ ବାହାରେ? ଅଙ୍ଗାରକାମ୍ଳ। ତ ସେଥିରେ କାର୍ବନ ଅଛି। ତାହେଲେ କାର୍ବନ ଆସିଲା କୁଆଡୁ? ତ ଆମ ଶରୀରରେ ମଧ୍ୟ କାର୍ବନ ଆଗରୁ ଅବସ୍ଥିତ, ୟାନି ପ୍ରେଜେଣ୍ଟ ଅଛି। ତାହେଲେ କିଛି ସମୟ ପର୍ଯ୍ୟନ୍ତ କଣ ଚାଲିଲା ନା, ବୈଜ୍ଞାନିକ ମାନେ ଧରି ନେଇଥିଲେ ଯେ ଏ ଯୋଉ କାର୍ବନ, ଇଏ ଗୋଟେ ଜୈବ, ଏ ଯୋଉ କାର୍ବନଟା କେବଳ ଜୀବନ୍ତ ଶକ୍ତିରେ ହିଁ ତିଆରି ହେଇପାରିବ। ଜୀବନ୍ତ ଶକ୍ତି, ଯାହାକୁ କି ଆମେ କହିବା ଭାଇଟାଲ ଫୋର୍ସ ବୋଲିକି କୁହାଯାଏ, ଏଇ ଶକ୍ତିଟା ଆବଶ୍ୟକ ବୋଲିକି ବୈଜ୍ଞାନିକ ମାନେ ଭାବିଥିଲେ। ଆଉ କାର୍ବନ ପ୍ରକୃତିରେ କେବଳ ଜୀବନ୍ତ ପଦାର୍ଥ ଗୁଡାକରେ ରହିଛି, ଯେମିତିକି ପନିପରିବା କଥା ହଉ କିମ୍ବା କୌଣସି ଜୀବନ୍ତ ଜିନିଷ ଭିତରେ ହିଁ ଅଛି ବୋଲି ସମସ୍ତେ ଧରି ନେଇଥିଲେ। କିନ୍ତୁ ଯେତେବେଳେ ଫ୍ରେଡରିକ ଭୋଲର ବା ହୋଲର ଯାହାକୁ ତମେ କହିବ, ଫ୍ରେଡରିକ ହୋଲର 1828 ମସିହାରେ କଣ କଲେ? ଆମୋନିୟମ ସିଆନେଟକୁ ନେଇ ସେ କଣ କଲେ? ପରୀକ୍ଷା ଆରମ୍ଭ କଲେ। ତ ହଠାତ୍ କରୁ କରୁ ସେ ଗୋଟେ ଯୌଗିକ ପାଇଲେ, ଆଉ ସେଇ ଯୌଗିକର ନାମ ହେଲା ୟୁରିଆ। କଣ ପିଲେ? ୟୁରିଆ। ଯାହାକୁ କି ସିଏ ପ୍ରଥମେ, ଯେହେତୁ ସେଥିରେ କାର୍ବନ ଥିଲା, ତେଣୁ ତାର ନାଁ, ତ ସିଏ ହଉଛି ପ୍ରଥମ ଜୈବ ଯୌଗିକ ବା ଅର୍ଗାନିକ କମ୍ପାଉଣ୍ଡ ଯିଏକି ମଣିଷ ନିଜେ ତିଆରି କରିପାରିଲା। ତ ସେବେଠାରୁ ଆଜି ମାନେ ସେବେଠାରୁ ସମସ୍ତଙ୍କର ମନରେ ଯୋଉ ଧାରଣା ଥିଲା ଯେ କାର୍ବନ କେବଳ ଜୀବନ୍ତ ସତ୍ତା ଗୁଡାକରେ ମିଳିପାରିବ, ତାହା ସେବେଠାରୁ ଭୁଲ ହେଇଗଲା ନା ଆମେମାନେ ମଧ୍ୟ ତାକୁ ପରୀକ୍ଷାଗାରରେ ତିଆରି କରିପାରିବା। ତ ଦେଖ ପିଲାମାନେ, କୋଭଳି ଭାବରେ ଫ୍ରେଡରିକ ହୋଲର କଣ କରିଥିଲେ, କଣ ନେଇଥିଲା ଆଉ କୋଭଳି ଭାବରେ ସେ ରିଆକ୍ସନଟା ହେଇଥିଲା। ଯଦି ଆମେ ଦେଖିବା, ଫ୍ରେଡରିକ ହୋଲର କଣ କରିଥିଲେ ନା ଆମୋନିୟମ ସିଆନେଟ୍ ନେଇଥିଲେ ପିଲେ, ଆମୋନିଆ ନୁହଁ, ସରି, ଆମୋନିୟମ NH4+ plus NCO minus, ଆକୁ ହିଁ କୁହାଯାଏ ଏମୋନିୟମ ସିଆନେଟ୍। ଏମୋନିୟମ ସିଆନେଟକୁ ଯେତେବେଳେ ତାପ ପ୍ରୟୋଗ କରାଗଲା ବା ହିଟ୍ କରାଗଲା, ସେତେବେଳେ ଆମକୁ ଅର୍ଗାନିକ କମ୍ପାଉଣ୍ଡ ଗୋଟେ ସୃଷ୍ଟି ହେଇକି ମିଳିଲା, ଯାହାକୁ କି ଆମେ କହିବା ଆମୋନିୟମ, ସରି, ୟୁରିଆ। ଯାହାକୁ କି ଆମେ କହିବା କଣ ପିଲାମାନେ? ୟୁରିଆ। ବୁଝିପାରିଲ ତ? ଇଏ ହଉଛି ସେଇ ରିଆକ୍ସନ। ଆଉ କେବେ କରିଥିଲେ? 1828 ମସିହାରେ। ବୁଝିପାରିଲ ମାନେ ପିଲାମାନେ? କିଏ? ଫ୍ରେଡରିକ। ସେ ବୈଜ୍ଞାନିକ ନାମ କଣ? ଫ୍ରେଡରିକ ଭୋଲର। ଭୋଲର, ଭୋଲର, ଯାହା ବି ତମେ ଉଚ୍ଚାରଣ କରିପାର ତାକୁ। ବୁଝିପାରିଲ ପିଲାମାନେ? ଇଏ ହଉଛି ଆମର ପ୍ରଥମ ଜୈବ ଯୌଗିକ, ମନୁଷ୍ୟକୃତ ଜୈବ ଯୌଗିକ, ଯାହାକୁ କି ଆମେ କହିବା ୟୁରିଆ, ଫାର୍ଷ୍ଟ ଅର୍ଗାନିକ କମ୍ପାଉଣ୍ଡ। ବୁଝିପାରିଲ ପିଲାମାନେ? ଯିଏକି ଗୋଟେ ଜିକେ ବି ହେଇପାରିବ, ଇଏ ଗୋଟେ ସାଧାରଣ ଜ୍ଞାନ ରୂପରେ ମଧ୍ୟ ଏହାକୁ ପଚରା ଯାଇପାରେ, ହେଲା ୟୁରିଆ। ତ ପିଲାମାନେ, ଏଇ ରିଆକ୍ସନଟାକୁ ବା ସମୀକରଣଟାକୁ ଖାତାରେ ଲେଖିନିଅ। ତ ପିଲାମାନେ, ବୁଝିପାରିଲ ଜୈବ ଯୌଗିକ କୋଭଳି ଭାବରେ ସୃଷ୍ଟି ହେଲା ବା କିଏ ତାକୁ ପ୍ରଥମେ ବାହାର କରିଥିଲେ, ଆଉ ଯୋଉ ସେମାନଙ୍କର ଭୁଲ ଧାରଣା ଥିଲା ତାହା ସବୁଦିନ ପାଇଁ ବନ୍ଦ ହେଇଗଲା। ବୁଝିପାରିଲ ପିଲାମାନେ? ତ ଏବେ ଆମେ ପଢିବା, ଇରେଜ କରିଦେଲି ପିଲାମାନେ। ଏବେ ଆମେ ପଢିବା ହାଇଡ୍ରୋକାର୍ବନ। କଣ ପଢିବା ପିଲାମାନେ? ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ବୁଝିପାରିଲ ପିଲାମାନେ? ହାଇଡ୍ରୋକାର୍ବନ କଣ? ଦେଖ, ଯେତେବେଳେ ଯେଉଁ ଯୌଗିକରେ କେବଳ ହାଇଡ୍ରୋଜେନ ଆଉ କାର୍ବନ ଭିତରେ ବନ୍ଧ ଥାଏ, ତାହେଲେ ତାକୁ ଆମେ କହିବା ହାଇଡ୍ରୋକାର୍ବନ ବୋଲି କୁହାଯାଏ। କେବଳ ହାଇଡ୍ରୋଜେନ ଆଉ କାର୍ବନ ଭିତରେ ବନ୍ଧ। ବୁଝିପାରିଲ ପିଲାମାନେ? ତାକୁ ଆମେ କହିବା କଣ? ହାଇଡ୍ରୋକାର୍ବନ। ଯାହା ତମେ ପୂର୍ବରୁ ଉଦାହରଣ ଗୁଡାକ ଦେଖିଲ, ସେ ମିଥେନ ହଉ କିମ୍ବା ପ୍ରୋପେନ ହଉ, ବ୍ୟୁଟେନ ହଉ, ଯାହା ମୁଁ ଉଦାହରଣ ଗୁଡାକ ଆଇସୋମର ଦେଖିବା ପାଇଁ ଦେଇଥିଲି ସେ କେସରେ। ବୁଝିପାରୁଛ ପିଲାମାନେ? ସେଥିପାଇଁ ଇଏ ହେଉଛି ହାଇଡ୍ରୋକାର୍ବନ। ତ କଣ ନା କାର୍ବନ ଆଉ ହାଇଡ୍ରୋଜେନ ଭିତରେ କେବଳ ବନ୍ଧ ଥିଲେ, ବୁଝିପାରୁଛ ପିଲାମାନେ, ତାକୁ ହାଇଡ୍ରୋକାର୍ବନ କହିବା। କେବଳ ହାଇଡ୍ରୋଜେନ ଆଉ କାର୍ବନ ଭିତରେ ବନ୍ଧ ହେଲେ ସେଇ ଯୌଗିକକୁ ଆମେ କହିବା କଣ? ହାଇଡ୍ରୋକାର୍ବନ ବୋଲିକି କୁହାଯାଏ। ବୁଝିପାରିଲ ପିଲାମାନେ? ସେଇ ବନ୍ଧର ଆଧାରକୁ ନେଇ ବା ସେଇ ବଣ୍ଡର ଆଧାରକୁ ନେଇ ହାଇଡ୍ରୋକାର୍ବନ ବି ପିଲେ ଦୁଇ ପ୍ରକାର, ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ଯଦି ପୃକ୍ତ ହାଇଡ୍ରୋକାର୍ବନ କଥା କହିବା, ହାଇଡ୍ରୋକାର୍ବନ ଆଉ ଥରେ ଦୁଇ ପ୍ରକାର। ଏକ ସେ ତ ଥିଲା ପୃକ୍ତ ଯୌଗିକ, ଇଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଅନ୍ୟଟି ହେଲା ଅପୃକ୍ତ ଗୋଟେ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ମାନେ କଣ? ତମେ ତ ପଢିଲ କଣ, ହାଇଡ୍ରୋଜେନ ଆଉ କାର୍ବନ ଭିତରେ ବା କାର୍ବନ ଆଉ କାର୍ବନ ଭିତରେ ଯଦି ସିଙ୍ଗଲ ବଣ୍ଡ ଥାଏ, ତାହେଲେ ତାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ କହିବା। ଆଉ ତାର ଗୋଟିଏ ଉଦାହରଣ ହେଲା, ପୃକ୍ତ ହାଇଡ୍ରୋକାର୍ବନର ଗୋଟେ ଉଦାହରଣ ହେଲା ଆଲକେନ୍। ଆଲକେନ୍ ଯୋଉଟାକି ତମେ ପଢିଲ ମିଥେନ୍ ହେଲା। ଆଲକେନ୍ କହିଲେ ଯେମିତିକି ମିଥେନ୍, ଇଥେନ୍, ବୁଝିପାରିଲ? ମିଥେନ୍ ଆଉ ଇଥେନ୍ ସେ ହେଉଛି ଆଲକେନ୍ ଗ୍ରୁପର। ସେଇଭଳି ଅପୃକ୍ତ ହାଇଡ୍ରୋକାର୍ବନ କଥା କହିଲେ, ଯେଉଁ ଯୌଗିକରେ ହାଇଡ୍ରୋଜେନ ଆଉ କାର୍ବନ ବା କାର୍ବନ କାର୍ବନ ମଧ୍ୟରେ କ'ଣ ଥିବ? ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥାଏ, ଦ୍ୱିବନ୍ଧ ବା ତ୍ରିବନ୍ଧ ଥାଏ, ତାହେଲେ ତାକୁ ଆମେ କହିବା ଅପୃକ୍ତ ହାଇଡ୍ରୋକାର୍ବନ ବୋଲି କହିବା। କ'ଣ କହିବା ପିଲାମାନେ? ଅପୃକ୍ତ ହାଇଡ୍ରୋକାର୍ବନ କହିବା। ଯେମିତିକି ସିଏ ହେଇପାରେ କ'ଣ? ଆଲକିନ୍। ଆଉ ଗୋଟେ ପିଲାମାନେ ହଉଛି ଆଲକାଇନ୍। ବୁଝିପାରୁଛ ପିଲାମାନେ? ଆଲକେନ୍, ଆଲକିନ୍, ଆଲକାଇନ୍। ଯାହାକୁ ଇଏ ରହିଲା ଏଠି କ'ଣ? ମିଥେନ୍। ବୁଝିପାରିଲ ପିଲାମାନେ? ମିଥେନ୍ ଯିଏକି ଆଲକେନ୍ର ଗୋଟେ ଉଦାହରଣ, ଯିଏକି ପୃକ୍ତ ହାଇଡ୍ରୋକାର୍ବନରେ ପଡ଼ିବ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନରେ କିଏ ଯିବ? ଆଲକିନ୍ ଯିବ। କିଏ ଯିବ ପିଲାମାନେ? ଆଲକିନ୍। ତାହେଲେ କିଏ ହବ ସେ? ତାର ଷ୍ଟ୍ରକ୍ଚର ଦେଖିବା, C2H2, C2H2। ଇଏ ହଉଛି ଏଥିନ୍ ବା ଇଥିନ୍ ବୋଲିକି ତମେ କହିପାରିବ। ଏଥିନ୍ ବା ଇଥିନ୍ ବୋଲି କୁହାଯିବ। ଏଥିନ୍, ଇଏ ମିଥେନ୍। ତାପରେ ଆସିଲା ପିଲେ ଆଲକାଇନ୍। ଆଲକାଇନ୍ କହିଲେ ପିଲାମାନେ ଏଠି ଡବଲ ବଣ୍ଡ ଥିବ, ଇଏ ଡବଲ ବଣ୍ଡ, ଇଏ ସିଙ୍ଗଲ ବଣ୍ଡ, ଇଏ ଟ୍ରିପଲ ବଣ୍ଡ। ତାହେଲେ ଆକୁ ଆମେ ଆଲକାଇନ୍ କହିବା, ଆଲକିନ୍ କହିବା ଆଉ ଆଲକେନ୍ କହିବା। ଆର ସାଧାରଣ ଫର୍ମୁଲା ଗୁଡାକ ଅଛି, ମୁଁ କହିବି କୋଭଳି ଭାବରେ ହବ। ତ ଆଲକାଇନ୍ କହିଲେ ପିଲେ କ'ଣ ଥିବ? ସେଥିରେ ଟ୍ରିପଲ ବଣ୍ଡ ଥିବ। ବୁଝିପାରୁଛ ପିଲାମାନେ? C2H2। ଯଦି ଆମେ କାର୍ବନ ସଂଖ୍ୟା କଥା କହିବା, ଟିକେ ଚେକ୍ କରିଦେବା ଏଟାକୁ। କାର୍ବନ, କାର୍ବନ ଭିତରେ ଡବଲ ବଣ୍ଡ ହେଇଗଲା। ତାହେଲେ 2 1 3, 2 1 3, ତାହେଲେ କାର୍ବନ ଦୁଇଟି, ଚାରି, C2H4 ହବ। ତାହେଲେ ଏଠି କାର୍ବନ ଦୁଇଟି, ହଁ ଠିକ ଅଛି, ଟିକେ ମିଷ୍ଟେକ୍ ହେଇଗଲା, C2H4 ହବ, C2H2 ନୁହଁ, C2H4। ତାହେଲେ ଏଠି ଆମର ଦେଖିଦିଅ, ଟିକେ ଚେକ୍ କରିଦେବା ପିଲାମାନେ କେମିତି। ଯଦି ଆମେ ଦେଖିବା କାର୍ବନ ଆଉ କାର୍ବନ ଭିତରେ ଯଦି ଡବଲ ବଣ୍ଡ ରହିଗଲା, ତାହେଲେ ଗୋଟେ କାର୍ବନ କେତୋଟି ବଣ୍ଡ କରିବ? ଚାରୋଟି। ତାହେଲେ ଏଇପଟୁ ଦୁଇଟି ବଣ୍ଡ ହେଇଗଲା, ତାହେଲେ ଆଉ କେତୋଟି? ଏପଟୁ ଗୋଟେ ମନେକର ହାଇଡ୍ରୋଜେନ ରଖିଦିଅ, ଏପଟୁ ମନେକର ଗୋଟେ ହାଇଡ୍ରୋଜେନ ରଖିଦିଅ। ତାପରେ ଏପଟୁ ମଧ୍ୟ ଗୋଟେ ହାଇଡ୍ରୋଜେନ, ଏପଟୁ ମଧ୍ୟ ଗୋଟେ ହାଇଡ୍ରୋଜେନ ରଖିଦିଅ। ତ ବୁଝିପାରିଲ ପିଲେ? ହେଇଗଲା ଗୋଟେ କାର୍ବନ ଚାରୋଟି, ଦୁଇଟି ବନ୍ଧ ଏପଟୁ ଆଉ ଦୁଇଟି ବନ୍ଧ ଏପଟୁ। ସେଭଳି କାର୍ବନର ଦୁଇଟି ବନ୍ଧ ଏପଟୁ ଆଉ ଦୁଇଟି ବନ୍ଧ ଏପଟୁ। ତ ଇଏ ହେଉଛି ତମର ଆଲକିନ୍, C2H4 ପିଲେ। ବୁଝିପାରିଲ? ଏଥିନ୍ ଯାହା କୁହାଯାଏ, ଇଏ ମିଥେନ୍। ସେଇଭଳି ଯଦି ଆଲକାଇନ୍ କଥା କହିବା, ଇଏ ହେଇଯିବ ଆଲକାଇନ୍ C2H2। ହେଲା, ଟିକେ ମିଷ୍ଟେକ୍ ହେଇଗଲା, C2H2। ଏଥିରେ ଆମେ ଯଦି ଦେଖିବା କାର୍ବନର ଯଦି ତିନୋଟି ବନ୍ଧ ଥାଏ, ତାହେଲେ ଗୋଟିଏ ହାଇଡ୍ରୋଜେନ ଏପଟେ ଆଉ ଗୋଟିଏ ହାଇଡ୍ରୋଜେନ ପିଲେ ଏପଟେ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଇଏ ହେଉଛି ଆଲକାଇନ୍, ଇଏ ହେଉଛି ଆଲକିନ୍, ଇଏ ହେଉଛି ଆଲକେନ୍। ବୁଝିପାରିଲ? ଆକୁ ଯଦି ମନ କେମିତି ରଖିବ ଏ ତିନିଟାକୁ, ତମେ ଯଦି ଜାଣିପାରିବ, ଏଠି କେନ୍ କେନ୍ ଲେଖା ହେଇଛି ୟାନି ସିଙ୍ଗଲ, କିନ୍ ମାନେ ଡବଲ ଆଉ କାଇନ୍ ମାନେ ଟ୍ରିପଲ। ଆକୁ ଯଦି ଇଂରାଜୀରେ ଦେଖିବ ପିଲେ, ଏମିତି କୁହାଯାଏ, ଲାଷ୍ଟକୁ ANE YNE, sorry ENE, ଆଉ ଗୋଟେ ହବ YNE। Alkane, alkene, alkyne, ANE, ENE, YNE। ଏଇଭଳି ଭାବରେ ତମେ ମନେ ରଖିପାରିବ ଯେ alkane means single bond, alkene means double bond, alkyne means triple bond। ବୁଝିପାରିଲ ପିଲାମାନେ? ତ ଏମାନଙ୍କର ଏଇ ଫର୍ମୁଲା ଗୁଡାକୁ ଲେଖିବା ପାଇଁ ଗୋଟିଏ ଫର୍ମୁଲା ଅଛି, ସେ ଫର୍ମୁଲାକୁ ତମକୁ ମନେ ରଖିବାକୁ ପଡିବ, ଇଏ ବହୁତ ଜରୁରୀ। ଏବେ ସହିତ ତମେ ଯେତେବେଳେ ଉଚ୍ଚତମ ଶ୍ରେଣୀ ବା ହାୟର କ୍ଲାସକୁ ଯିବ, ସେତେବେଳେ ଏଗୁଡାକ ବିଷୟରେ ଭଲ ଭାବରେ ପଢିବ। ମେଟ୍ରିକରେ ବା ଦଶମ ଶ୍ରେଣୀ ତମେ ଯାହା ପଢୁଛ ବହୁତ ଅଳ୍ପ ମାତ୍ର, କିନ୍ତୁ ଯେତେବେଳେ ତମେ ହାୟର କ୍ଲାସ ଯିବ ବହୁତ ଏଗୁଡାକ ବିଷୟରେ ପଢିବ। ତେଣୁ ଯୋଉମାନଙ୍କୁ ସାଇନ୍ସ ଭଲ ଲାଗେ ତ ଭଲ ମାନେ ମନ ଦେଇକି ପଢିବାକୁ ପଡିବ ପିଲାମାନେ। ତ ଠିକ ଅଛି ପିଲାମାନେ, ମୁଁ ଏବେ ଫର୍ମୁଲା ଗୁଡାକ ଲେଖିଦଉଛି, ଏଟା ଇରେଜ କରିଦଉଛି। ତ ଦେଖ ପିଲାମାନେ, ଯଦି ଆଲକେନର ଫର୍ମୁଲା ଆମେ ଦେଖିବା, ତାକୁ ଆମେ ଲେଖିବା କିଭଳି? CnH2n+2। ଇଏ ହେଉଛି ତାର ସାଧାରଣ ଫର୍ମୁଲା ବା ସୂତ୍ର ଯାହାକୁ କୁହାଯାଏ, ଜେନେରାଲ ଫର୍ମ ଆଲକେନର। ସେଭଳି ଆଲକିନର କ'ଣ ହବ? CnH2n ହବ, କେବଳ ଏତିକି। ସେଇଭଳି ଆଲକାଇନର କ'ଣ ହବ? CnH2n- 2 ହବ। ବୁଝିପାରିଲ ପିଲେ? ଏଇ ତିନୋଟି ଫର୍ମୁଲାକୁ ତମକୁ ମନେ ରଖିବାକୁ ପଡିବ।
ତମର ସିଲାବସରେ ଏଇ ଫର୍ମୁଲାକୁ ବେସ୍ କରିକି ବହୁତ ଗୁଡ଼ିଏ ଯୌଗିକ ବିଷୟରେ ଦେଇଛି, ଅଧିକ ଆଲୋଚନା ଆକୁ ନେଇକି କରାଯାଇଛି। ଫିର ବି ଏମାନଙ୍କ ବିଷୟରେ ବି କିଛି କିଛି ଦେଇଛି, ତମକୁ ନିଜେ କରିବାକୁ ପଡିବ, ବହୁତ ସହଜ। ଏବେ ଏନ୍, ଏନ୍ ମିନ୍ସ କ'ଣ ପିଲେ? ଏନ୍ ଜାଗାରେ ତମେ 1, 2, 3, 4 ନେଇପାରିବ, ଡଟ୍ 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 ଯୋଉ ପର୍ଯ୍ୟନ୍ତ ନେଇପାରିବ। ଏନ୍ ସୂଚିତ କରେ କାର୍ବନ ସଂଖ୍ୟା। ବୁଝିପାରିଲ ପିଲାମାନେ? ଯଦି ମୁଁ ଏଇ ଫର୍ମୁଲାଟା ଲେଖିବି ପ୍ରଥମେ, ଦେଖ, ମୁଁ ଯଦି ଏନ୍ ଜାଗାରେ ଏକକୁ ନେଇକି ବ୍ୟବହାର କରିବି, ତାହେଲେ କ'ଣ ପାଇବି ମୁଁ? 1। ଅର୍ଥ C1 କୁ C1 ନ ଲେଖିକି କେବଳ ଆମେ ଏଭଳି କାର୍ବନ ଭାବରେ ଲେଖିପାରିବା। ଏଠି ସ୍ମଲ୍ ଏନ୍ ରେ ପୁଣି ଥରେ ମୁଁ ଏକ ନେବି, ତ 2 1 2 ହବ, ଯୋଉଟା କି ହାଇଡ୍ରୋଜେନ କେତୋଟି? ଦୁଇଟି, ପ୍ଲସ୍ ଏଠି 2, ତ ଟୋଟାଲ କେତେ ହବ? 4। ତାହେଲେ CH4। ଆ ନାଁ ହଉଛି ମିଥେନ୍। ବୁଝିପାରିଲ ପିଲେ? ମିଥେନ୍, ଆ ନାଁ ହଉଛି ମିଥେନ୍। ମିଥ୍ ଆଉ ଟିକେ ବି ମନେ ରଖିପାରିବ। ମିଥେନ୍ ମାନେ କ'ଣ ପିଲେ? ମିଥ୍ ମାନେ କ'ଣ? ଯଦି ଯୌଗିକ ମନେ ରହୁନି ତ ମିଥ୍ ମାନେ ଗୋଟିଏ କାର୍ବନ। ଏ ୱାର୍ଡଟାକୁ ପିଲେ ମନେ ରଖିବ। ବୁଝିପାରିଲ ପିଲାମାନେ? ମିଥେନ୍, ମିଥ୍, ମିଥେନ୍ ମାନେ ମିଥ୍ ଅର୍ଥ ହଉଛି ପିଲେ ଗୋଟିଏ କାର୍ବନ, ଇଥ୍ ଅର୍ଥ ପିଲେ କ'ଣ? ଦୁଇଟି। ଏଠି ଡାଇରେକ୍ଟ ଆମେ ଏକ ନେବା ନାହିଁ ଆଉ, ଯେହେତୁ ଆମେ ଏଠି ଡବଲ ବଣ୍ଡ ରହିବାର ଅଛି, ତ ହାଇଡ୍ରୋଜେନ ସଂଖ୍ୟା କମିଯାଏ, ତ ସେଇଥିପାଇଁ ଆମେ ଡାଇରେକ୍ଟ ଏଠି ଏନ୍ ଜାଗାରେ 1 ନ ନେଇକି 2 ନେବା। ବୁଝିପାରୁଛ ପିଲାମାନେ? ତାହେଲେ ଏଠି ତମର ଡାଉଟ ରହିବ ତ କାହିଁକି ଏଠି ଗୋଟେ କାର୍ବନ ରହିଲା, ଏଠି ଗୋଟେ କାର୍ବନ ଆରମ୍ଭ କି କାହିଁକି C2H4 ଠୁ ଆରମ୍ଭ ହେଲା? ବୁଝିପାରୁଛ ନା ପିଲାମାନେ? କାହିଁକି ନା ଏଠି ଡବଲ ବଣ୍ଡ ରହିଛି। ଯେତେବେଳେ ଦେଖ, ଯଦି ବଣ୍ଡ ସଂଖ୍ୟା ବଢି ବଢିଯିବ, ହାଇଡ୍ରୋଜେନ ସଂଖ୍ୟା କମି କମିଯିବ। ବୁଝିପାରିଲ ପିଲାମାନେ? ତାହେଲେ ବୁଝିପାରିଲ ଏଠି କ'ଣ ହେଲା? ଆଉ ଏଠି ଏକ ବନ୍ଧ ଅଛି, ଏଠି ଦୁଇ ବନ୍ଧ ଗୁଡାକ ରହିଛି। ତ ଇଏ ହଉଛି ମିଥେନ୍, ଇଏ ହଉଛି ଏଥିନ୍, ଏଥିନ୍ ବା କ'ଣ କୁହାଯାଏ? ଇଥେନ୍, ସରି, ମିଥେନ୍ ତ ଇଏ ଇଥାନ ହବ, ଏଥିନ୍ ହିଁ କୁହାଯାଏ ଆକୁ, ଏଥିନ୍ ବା ଇଥିନ୍ ବୋଲିକି ଆକୁ କହିପାରିବ ପିଲାମାନେ। ସେଇଭଳି ଆର ଯଦି ଆଉ ଯୌଗିକ ତମେ ଲେଖିବା ପାଇଁ ଚାହୁଁଛ, ଆଉ ଫର୍ମୁଲାକୁ କିଛି ବେସ୍ କରିବା ଆବଶ୍ୟକତା ନାହିଁ। ତମେ ଇଜିଲି ଗୋଟେ ଗୋଟେ କାର୍ବନ ସଂଖ୍ୟା ବଢେଇ ବଢେଇ ଯିବ, ଏପଟେ ଦୁଇଟି ଲେଖା ହାଇଡ୍ରୋଜେନ ସଂଖ୍ୟା ବଢେଇ ବଢେଇ ଯିବ। ଯେମିତିକି ଇଜିଲି ତମେ ଲେଖିପାରିବ ପିଲେ, ଦେଖ, C2H6, C3H8, C4H10, ଏହିପରି ଭାବରେ ତମେ କାର୍ବନ ବଢେଇ ବଢେଇ ଯିବ ଗୋଟେ ଗୋଟେ, ଆଉ ସେପଟେ ଦୁଇଟି ଲେଖା ହାଇଡ୍ରୋଜେନ ବଢେଇ ବଢେଇ ଯିବ। ସିମ୍ପଲ। ଏହିପରି ଭାବରେ ତମେ ଆଲକେନର ସବୁ ଗୁଡାକ ଯୌଗିକକୁ ଲେଖିପାରିବ। ସେଇଭଳି ଆଲକିନର ଯଦି ଆମେ ଲେଖିବାର ଅଛି, ଆଲକିନର ଯଦି ଲେଖିବା କୋଭଳି ହବ? ସେଇଭଳି C3H6, C4H8, C5H10, ଏହିପରି ଭାବରେ ତମେ ଲେଖିପାରିବ ପିଲାମାନେ। ଆକୁ ଆଲକିନ୍ କୁହାଯାଏ। ଆଗକୁ ଅଛି, ଆମେ ଯେତେବେଳେ ହୋମୋଲୋଗସ୍ ଶ୍ରେଣୀ ପଢିବା, ସେ ସମୟରେ ଆ ସହିତ ଆ ବିଷୟରେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ସେଭଳି ଆ କଥା ଯଦି ଦେଖିବା, ବୁଝିପାରିବ ପିଲାମାନେ? ଏଠି ଏକ ଏକ ପକେଇବ, ଏଠି ଦୁଇ ଦୁଇ ପକେଇବ। ସରି, ଏ କେସରେ ଦୁଇ ଦୁଇ ପକେଇବ, ଏ କେସରେ ଏକ ପକେଇବ। ଏ କେସରେ ତମେ ଦୁଇ ଏକ ପକେଇ ପାରିବ ଯଦି, ସରି, ଏ କେସରେ ମଧ୍ୟ ଆମକୁ ଦୁଇ ପକେଇବାକୁ ପଡିବ, ଯେହେତୁ ଟ୍ରିପଲ ବଣ୍ଡ ଆସିଲା, ସେଥିପାଇଁ ଦୁଇ ପକେଇବ ଏନ୍ ଜାଗାରେ। ତାହେଲେ ତମେ ପାଇବ C2H, ଏଠି ଟୁ ପକାଅ ତ ଦୁଇ ଦୁଗୁଣେ ଚାରି, ଚାରି ଦୁଇ ଫେଡ଼ିବ, ତା ଅର୍ଥ କେତେ ପାଇବ ତମେ ପିଲେ? ଚାରି ଦୁଇ ଗଲେ ଦୁଇ ପାଇବ, ତା ଅର୍ଥ C2H2। ତ ଇଏ ହଉଛି କଣ? ଇଥାଇନ୍। ଇଥାଇନ୍ ପଢ, ଇଥାଇନ୍। ଇଏ ମିଥେନ୍, ଇଏ ମିଥେନ୍, ଇଏ ଏଥିନ୍, ଇଏ ଇଥାଇନ୍। ସେଇଭଳି ତମେ ପୁଣି ଥରେ ପଢିପାରିବ C3H4, ଏହିପରି ଭାବରେ ତାର ଯୌଗିକ ଗୁଡାକ ତମେ ଲେଖିପାରିବ। ଏ ବିଷୟରେ ଡିଟେଲ୍ସ ଆମେ ଆଲୋଚନା ହୋମୋଲୋଗସ୍ ଶ୍ରେଣୀରେ ପୁଣି ଥରେ କରିବା। ଏଇ କମ୍ପାଉଣ୍ଡ ଗୁଡାକର ନାମକରଣ ବି ଆମେ ସେଠି କରିପାରିବା। ବୁଝିହେଉଛି ପିଲାମାନେ? ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।